ଯେତେ ଚେହେରା ଜଳିଯାଏ, ଲୋକମାନେ ଏଭଳି ରିଆକ୍ଟ କରନ୍ତି ଯେମିତି ଆମେ ଗୋଟେ ଭୂତ, ମାନେ ସମାଜରେ ଗୋଟେ ୟୁନିକ୍ ପର୍ସନ୍। ଆମକୁ ଘରୁ ମାନେ ଫେସ୍ କଭର୍ କରି ରଖାଯାଏ। ମୁଁ 5 ବର୍ଷ ଫେସ୍ କଭର୍ କରି ରହିଛି। ଜୀବନଟା କ'ଣ ଆମେ ପାଇଲୁ? 16 ବର୍ଷ ବୟସରୁ ଏପର୍ଯ୍ୟନ୍ତ ମାନେ ଏଇ କଷ୍ଟରେ ହିଁ ଜୀବନଟା ଗଲା। ତ ଲାଇଫରେ ଏନ୍ଜୟ ମୁମେଣ୍ଟ ଆମେ କ'ଣଟା ପାଇଲୁ?
16 ବର୍ଷରେ ମିଳିଥିବା ଯନ୍ତ୍ରଣାକୁ 14 ବର୍ଷ ପରେ ମିଳିଲା ନ୍ୟାୟ। ସମାଜ ପାଇଁ ପାଲଟିଗଲେ ଭିନ୍ନ ଏକ ମଣିଷ। ପ୍ରଥମେ ସାଙ୍ଗ, ପରେ ସ୍ୱାମୀ ହୋଇ କଲେ ସ୍ୱପ୍ନ ପୂରଣ। କୋଳକୁ ଆସିଲା କୁଳନନ୍ଦନ। ହାର ମାନିଲା ସମୟ, ଆଉ ମା ହେଲେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳ। 2009 ମସିହାରେ ଏକତରଫା ପ୍ରେମକୁ ନେଇ ତାଙ୍କ ଉପରେ ଏସିଡ୍ ମାଡ଼ ହୋଇଥିଲା। ଘଟଣା ପରେ ଚେହେରାରେ ସିନା ପରିବର୍ତ୍ତନ ଆସିଥିଲା, ହେଲେ ତାଙ୍କ ସାହସିକତା ଓ ସଂଘର୍ଷପୂର୍ଣ୍ଣ ମନୋଭାବ ଉପରେ ଆଞ୍ଚ ଆସିନଥିଲା। ସେ ସବୁ କିଛି ସହ୍ୟ କରି ଜୀବନ ଯାତ୍ରାକୁ ଆଗକୁ ବଢ଼ିଥିଲେ। 2021 ମସିହାରେ ତାଙ୍କୁ ଜୀବନ ସାଥୀଟିଏ ମଧ୍ୟ ମିଳିଥିଲା। ଆଉ ବିବାହର 2 ବର୍ଷ ପରେ ଏବେ ପୁତ୍ର ସନ୍ତାନର ମା ହୋଇଛନ୍ତି ଜଗତସିଂହପୁର ଜିଲ୍ଲାର ଏସିଡ୍ ପୀଡ଼ିତା ପ୍ରମୋଦିନୀ ରାଉଳ।
ଦେନ୍ ଗୋଟେ ଏ କଣ୍ଡିସନରେ ମୋତେ ଗୋଟେ ସ୍ତ୍ରୀର ପରିଚୟ ଦେଲେ, ସମାଜରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କଲେ, ସେଇଟା ବି ତାଙ୍କର ବହୁତ ବଡ଼ ସପୋର୍ଟ ରହିଛି। ଦେନ୍ ଗୋଟେ ମା ହେବାର ସୌଭାଗ୍ୟ, କାରଣ ତାଙ୍କ ଜାଗାରେ ଯଦି ଅଲଗା କେଉଁ ପୁଅ ହେଇଥାନ୍ତା, I think ସମାଜର କଥା ଶୁଣିକି ସେ ହାରାସମେଣ୍ଟ ହେଇଯାଇଥାନ୍ତା, ସତରେ ପ୍ରେଗନେନ୍ସି ହେଇପାରିବନି, ଇଏ ସିଏ। ବଟ୍ ସେ ନିଜକୁ ପଜିଟିଭ୍ ରଖିଲେ, ଦେନ୍ ମୋତେ ପଜିଟିଭ୍ ରଖେଇଲେ, ଯେଉଁଟା ଆଜି ମୁଁ ଗୋଟେ ପୁତ୍ର ସନ୍ତାନ, ମାନେ ଗୋଟେ ମା ହେଇପାରିଛି।
ମାତୃତ୍ୱ ଲାଭ ପରେ ତାଙ୍କ ଜୀବନଯାତ୍ରା ଆଜି ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଉଦାହରଣ ପାଲଟିଛି। ନା ସେ ସେତେବେଳେ ହାର ମାନିଥିଲେ, ନା ଆଜି। ଖରାପ ସମୟକୁ ଚ୍ୟାଲେଞ୍ଜ ଦେଇ ଆଜି ସେ ଜଣେ ସଫଳ ନାରୀ ହୋଇପାରିଛନ୍ତି। ଏସିଡ୍ ପୀଡ଼ିତା ବୋଲି ଜୀବନରେ ମା ହୋଇପାରିବେ ନାହିଁ ବୋଲି ଅନେକ କହୁଥିଲେ। ପ୍ରମୋଦିନୀ କେବେ ମନ ଊଣା କରିନଥିଲେ। ସବୁକିଛି ପରି ଏହାକୁ ମଧ୍ୟ ସେ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲେ। ଆଜି ମାତୃତ୍ୱ ଲାଭ କରିବା ପରେ ସେ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିଛନ୍ତି। ଏନେଇ ସେ କହିଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ବଡ଼ ଝଡ଼ ଆସିଥାଏ। ତେଣୁ ସମସ୍ୟା ବା ଝଡ଼ ଯେମିତି ବି ହେଉ, ସାହସର ସହ ସାମ୍ନା କରିବାକୁ ପଡ଼ିବ, କେବେ ହାରିବାର ନାହିଁ।
କାରଣ ଫାଶୀ ଦେଇଦେଲେ ତ ସେ ମରିଯିବ, ପେନ୍ ପାଇବନି। ଚାରି କାନ୍ଥ ଭିତରେ ମରିବା ପର୍ଯ୍ୟନ୍ତ ସେ ଚାରି କାନ୍ଥ ଭିତରୁ ବାହାରକୁ ନ ଆସିବା ଦରକାର। ସେ ଚାରି କାନ୍ଥ ଭିତରେ ସେ ରିଏଲାଇଜ୍ କରିବା ଦରକାର ସେ କିଭଳି ଗୋଟେ ଗରମ ପାଣି ପକେଇଲେ କେତେ କଷ୍ଟ, ଆଉ ଗୋଟେ ଜଣଙ୍କ ଶରୀରକୁ ତଳ ନିଆଁରେ ଜଳେଇ ଦେଲେ କି କଷ୍ଟ, ସେଟା ସେ ସେଇ ଚାରି କାନ୍ଥ ଭିତରେ ରହିଲେ ହିଁ ଜାଣିପାରିବ। ଯେତେ ଚେହେରା ଜଳିଯାଏ, ଲୋକମାନେ ଏଭଳି ରିଆକ୍ଟ କରନ୍ତି ଯେମିତି ଆମେ ଗୋଟେ ଭୂତ, ମାନେ ସମାଜରେ ଗୋଟେ ୟୁନିକ୍ ପର୍ସନ୍। ଆମକୁ ଘରୁ ମାନେ ଫେସ୍ କଭର୍ କରି ରଖାଯାଏ। ମୁଁ 5 ବର୍ଷ ଫେସ୍ କଭର୍ କରି ରହିଛି। ତ ସେ ଯେଉଁ କଷ୍ଟଟା ଆମେ ପାଇଛୁ, ସେ କଷ୍ଟଟା ସେ ଲାଇଫ୍ ଟାଇମ୍ ପାଇବା ଦରକାର।
ତେବେ ଏସିଡ୍ ଆକ୍ରମଣ ପରେ ମା ହେବା ପାଇଁ ପ୍ରମୋଦିନୀଙ୍କୁ ସମସ୍ତେ ମନା କରୁଥିଲେ। ହେଲେ ସେ ସବୁକୁ ଧୈର୍ଯ୍ୟର ସହ ଶୁଣି ଚୁପଚାପ ରହୁଥିଲେ। ଆଉ ସବୁକିଛି ଶୁଣି ବି ଆଗକୁ ବଢ଼ିଥିଲେ। ଆଉ ସେଥିପାଇଁ ତ ସେ ଆଜି ମା ହେବାର ସୌଭାଗ୍ୟ ପାଇଛନ୍ତି। ଆଉ ଏହା ପଛରେ ରହିଛି ସ୍ୱାମୀ ସରୋଜଙ୍କ ସ୍ନେହ, ଭଲ ପାଇବା ଓ ସମର୍ଥନ, ଯାହା ତାଙ୍କୁ ମା ହେବାର ସୌଭାଗ୍ୟ ଆଣିଦେଇଛି।
ହୋଇଥାଇପାରେ ଗୋଟେ ଝିଅ ଯେତେ ଏସିଡ୍ ଆଟାକ୍ କିମ୍ବା କୌଣସି ଜିନିଷର ଶିକାର ହେଉଛି, ସେ ଏ ଜିନିଷ ସ୍ୱପ୍ନ କେବେ ଦେଖି, ମୁଁ ବି ଦେଖିନଥିଲି ମୁଁ ବାହା ହେବି। ମୁଁ ବାହା ହେବା ତ ସ୍ୱପ୍ନ କଥା କେବେ ଏ ବିଷୟରେ ଭାବିବା ବି ମୁଁ ଭାବିନଥିଲି। ଆଉ ମା ହେବା ଯେତେ ମ୍ୟାରେଜ୍ ଆମର ଡିସାଇଡ଼୍ ହେଲା, ସରୋଜଙ୍କ ସହିତ ଦେଖା ହେଲି, ତ ସରୋଜକୁ ବି ବହୁତ କଥା ଶୁଣିବାକୁ ପଡ଼ିଛି କି ତାର ଶରୀର ଜଳିଯାଇଛି, ସେ ପ୍ରେଗନେଣ୍ଟ ହେଇପାରିବନି। ନିଜର ଏମିତି କିଛି ଇନଲସ୍ ରିଲେଟିଭ୍ସ ମାନେ କୁହନ୍ତି, ବହୁତ କଥା ଶୁଣିବାକୁ ପଡ଼େ। ବଟ୍ ମୁଁ ସାଇଲେଣ୍ଟ ଥିଲି, କାରଣ ମୁଁ ଜାଣିଥିଲି ମୋ ଚେହେରା ଜଳିଛି, ବଟ୍ ମୋ ଭିତର ଜଳିନି। ଭିତରେ ଯେମିତି ନର୍ମାଲ୍ ମଣିଷଙ୍କର ପାର୍ଟସ୍ ଯେମିତି ଥାଏ, ମୋ ସେମିତି ପାର୍ଟସ୍ ଅଛି ଆଉ ଏଭ୍ରିଥିଙ୍ଗ is possible. ଆଉ ମୁଁ ଡକ୍ଟରଙ୍କ ସହିତ କଥା ହେଇ, ଡକ୍ଟର କହିଲେ କି କହିଲା କି ଏସିଡ଼୍ରେ ସବୁ ଭିତରେ ବି ଖରାପ ହେଇଯାଏ। ତ ଯେତେବେଳେ ମୁଁ ପ୍ରେଗନେଣ୍ଟ ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି, ମୁଁ ନିଜେ ବି ବିଲିଭ୍ କରିପାରିନଥିଲି କି ମୁଁ ଆଉ ଯେତେବେଳେ ଓଟିରେ ହିଁ ବାହାରିଲା, ମୋତେ ଡକ୍ଟର ଦେଖିଲେ କି ଦେଖ ତମ ବେବିକୁ, ମୁଁ ପୁରା ସାଇଲେଣ୍ଟ ଥିଲି, ମୋ ଆଖିରେ ଲୁହ ବୋହି ଚାଲିଥିଲା।
ତେବେ ପ୍ରମୋଦିନୀ ରାଉଳ 2021ରେ ଅନେକ ସ୍ୱପ୍ନ ଓ ଆଶାକୁ ନେଇ ସରୋଜଙ୍କ ହାତ ଧରିଥିଲେ। ସରୋଜ ବିଶ୍ୱାଳ ହୃଦୟର ପରାକାଷ୍ଠା ଦେଖାଇ ପ୍ରମୋଦିନୀଙ୍କୁ ବାହା ହୋଇଥିଲେ, କାରଣ ପ୍ରେମ ଆଗରେ ତୁଚ୍ଛ ହୋଇଥିଲା ସୌନ୍ଦର୍ଯ୍ୟ।
ଆଉ ସେହି ପ୍ରେମର ବନ୍ଧନ ଓ ଆବେଗକୁ ନେଇ ସେ ପ୍ରେମ ପାଇଁ ଅନନ୍ୟ ଉଦାହରଣ ସାଜିଥିଲେ। ଆଉ ଆଜି ଏହି ଦମ୍ପତି ପିତାମାତା ହୋଇ ପୁଣି ଥରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆଉ ଏବେ ନିଜ ପୁଅକୁ ଠିକ୍ ସ୍ୱାମୀ ସରୋଜଙ୍କ ପରି ଗଢ଼ି ତୋଳିବାକୁ ସେ ଆଶା ରଖିଛନ୍ତି। ତେବେ ଏହି ଖୁସି ଖବରକୁ ନେଇ ମଧ୍ୟ ସରୋଜ ଓ ପ୍ରମୋଦିନୀଙ୍କ ପରିବାର ବେଶ ଖୁସି ଅଛନ୍ତି। ଆଉ ନାତିଟେ ପାଇ ଏବେ ଖୁସି ଜାହିର କରିଛନ୍ତି ପ୍ରମୋଦିନୀଙ୍କ ମା।
ବଡ଼ ହେଲେ ବଡ଼ ମଣିଷ ହେବ, ପାଠ ପଢ଼ିବ, ତାପରେ ତାଙ୍କର ବାପା ମା' ଯାହା ଆଶା କରିଥିବେ, ବଡ଼ ଆଶା ତାଙ୍କର ଫେରେ କ'ଣ କରିବେ ଆଉ। ହଁ, ଆଉ ପୁଅ ହେଇଛି, ଆଉ ତାଙ୍କର ବାପା ମା' ବହୁତ ଆଶା କରିଥିବେ, ତାଙ୍କର କ'ଣ ଆଶା? ଆମେ ଗୋଟେ ଚାହୁଁଛୁ ଆମ ନାତି ହଉ, ବଡ଼ ହେଲେ ଗୋଟେ ଆଶା ହେଲେ ଗୋଟେ ଅଫିସର ହେବ, ଗୋଟେ ଆମ ନାଁ ରଖିବ ମୋ ପୁଅର।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।